କ୍ୱେଶ୍ଚିନ୍ ଆମ ମନକୁ ଆସେ ଯେ କୋଉମାନେ ଆକ୍ଚୁଆଲି ଲୋଭି, ଏଇମାନଙ୍କୁ କହୁଛନ୍ତି ଆମେ ଲୋଭି ଲୋଭି। ଆଉ ବିଶେଷତଃ ସମାଜରେ ଦେଖିଥିବେ କି ଯେଉଁମାନେ ଟିଚର ଅଛନ୍ତି ସେମାନଙ୍କୁ, ଆରେ ଯେତେ ଟିଚର ନା ସେମାନେ ସମସ୍ତେ ହେଉଛନ୍ତି ଲୋଭି। ତ ଆଜି ସେଇ ଉପରେ ହିଁ ଗୋଟେ ଟପିକ ନେବା ଆଉ ସେଇଥିରୁ ହିଁ ବିଜନେସ୍ କେମିତି ଶିଖିବା। ତ ଠିକ ଅଛି, ଆରମ୍ଭ କରିବା କି ଟିଚର ମାନେ ହେଉଛନ୍ତି ସବୁଠୁ ବେଶୀ ଗରିବ। ତ ଲୋକମାନଙ୍କର କହିବା ଗଲେ ନାଇଁ, ଟିଚର ମାନେ ବେଶୀ ବିଶେଷତଃ ସବୁଠୁ କମ୍ ଖର୍ଚ୍ଚ କରିବା ଲାଗି ପସନ୍ଦ କରନ୍ତି କି ସବୁଠୁ ଅଧିକ କୋଢ଼େ ପଇସା ଦେବା ଲାଗି ବି ସେମାନେ ଭାବିଥାନ୍ତି କିଛି। ତ ଆକ୍ଚୁଆଲି କ'ଣ ଇଏ ସତ? ମୁଁ କିଛି କିଛି ଉଦାହରଣ ଦେଇଦେବି, ତ ତାପରେ ନିଜେ ନିଜର ଏକ୍ସପିରିଏନ୍ସରୁ ବି ନିଜେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ କି ଆକ୍ଚୁଆଲି ହଁ ନା ନାହିଁ। ଠିକ ଅଛି, ଆରମ୍ଭ କରିବା ଆମେ। ଆରମ୍ଭ କରିବା ପୂର୍ବରୁ ଗୋଟେ ଛୋଟ ଛୋଟ ଟପିକ ଆଉ ଗୋଟେ ବି କହିନେଉଛି। ଯଦି ଏହି ଟାଇପ୍ର ଭିଡ଼ିଓ ଦେଖିବା ଲାଗି ଭଲ ଲାଗୁଛି ଆଉ ପୁରା ମନ ଭିତରୁ ବି ଗୋଟେ କିଛି ଉର୍ଜା ବାହାର ପଡୁଛି, ତ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରିବେ ଆଉ ଘଣ୍ଟିକୁ ଦବେଇକିରି ହଲେଇକିରି ରଖିଥିବେ, ଯେମିତି ସବୁ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ ଯାଇପାରିବ। ସେଥିପାଇଁ ଅଲ୍ ନୋଟିଫିକେସନରେ କ୍ଲିକ୍ କରିବେ। ତ ଆରମ୍ଭ କରିବା ଆମେ। ଥରେ କ'ଣ ହେଇଛି, ମୁଁ ଗୋଟେ ଦୋକାନରେ ଥିଲି ସେଇ ସମୟରେ। ତ ସେ ସମୟରେ ଗୋଟେ ଟିଚର ଆସି, ଆଉ ଟିଚର ଆସିକି ସେମିତି ସେ ସମୟରେ ନୁହଁ, ଅନେକ ଟିଚର ଗୁଡ଼ିକୁ ମୁଁ ଦେଖିଛି, ଅନେକ ଟିଚର ମାନଙ୍କୁ ମୁଁ ଦେଖିଛି। ସେ ଟିଚର ମାନେ ଯେତେବେଳେ ମୁଁ ଦୋକାନରେ ଥାଏ, ତ ସେ ଦୋକାନରେ ଥିଲାବେଳେ ଆସିବେ ଗୋଟେ ଟିଚର, ମୁଁ କହୁଛି 10 ଟଙ୍କା ଧରିକି ଆସିଲା। 10 ଟଙ୍କାର କ'ଣ ହେଉଛି ନା ଚୁଡ଼ା ଟିକେ ଦେବ, ଚିନି ଟିକେ ଦେବ, ଆଉ ସେଥିରେ କ'ଣ ନା ଆଳୁ ଦୁଇଟା ଦେବ, ଡାଲି ଟିକେ ବି ଦେବ, ଆଜି ଖାଇବାଟା ଏତିକିରେ ହେଇଯିବ। ତ ଜଣେ ଏବେ କହିବେ କମେଣ୍ଟ ବକ୍ସରେ, 10 ଟଙ୍କାରେ ଏତିକି ଜିନିଷ ଦେବ, କେମିତି ଦେବ? ଚିନି, ତାପରେ ଚୁଡ଼ା, ଆଉ ତାପରେ ରହୁଛି କ'ଣ, ଚିନି, ଚୁଡ଼ା ଆଉ ଡାଲି, ଆଳୁ, କୋଉଥିରୁ କେତେ ଗ୍ରାମର ଦେବ ଆଉ କେମିତି ଭାଗ କରିକି ଦେବ, ଟିକେ କମେଣ୍ଟ ବକ୍ସରେ କମେଣ୍ଟ କରିବେ ବୋଲେ ବହୁତ ବଢ଼ିଆ ହବ। ମୁଁ ବି ସେ ଦୋକାନୀକୁ ସଜେସନ ଦେବି, ନାଇଁ ଭାଇ, ଏଇ ଭଳିଆ ଦେବୁ ଯିଏ ଆସିବ ଦୋକାନୀ। ତ ସେଭଳି ଆଉ ଜଣେ ଆଉ କ'ଣ ନା, ଆମେ ଯେତେବେଳେ ପରିବା ଦୋକାନକୁ ଯାଇଥିବା, ମନେକର ମାର୍କେଟକୁ ଗଲେ, ମାର୍କେଟର ବି ଏକ୍ସପିରିଏନ୍ସ ଅଛି, ମାର୍କେଟକୁ ବି ଯାଇଛି, କିଛି ଲୋକ ଯାଇଥାନ୍ତି, କିଛି ବିଶେଷତଃ ଟିଚର କ'ଣ ହେଉଛି ନା ସାର୍ଟ ପ୍ୟାଣ୍ଟ ପିନ୍ଧିକି ଯାଏ। କେବଳ ଟିଚର ବୋଲି ନୁହଁ, ପ୍ରାୟତଃ ସର୍ଭିସ ହୋଲ୍ଡର ବାଲା, ଗଭର୍ଣ୍ଣମେଣ୍ଟ ସର୍ଭିସ ଚାକିରିଆ ବାଲା ଯେତିକି ଅଧିକ ଟଙ୍କା ପାଇଥାନ୍ତି ନା, ସେତିକି ସେମାନେ ଲୋଭି ମୋ ହିସାବରେ। ତ ସେଭଳି କ'ଣ ହେଉଛି ନା, ଯେତେବେଳେ ପନିପରିବା ଦୋକାନକୁ ଯଦି ପରିବା କେଜି ମନେକର 30 ଟଙ୍କା ପଡ଼ିଲା, ଆରେ ମୋ ପାଇଁ କେତେ? ସମସ୍ତେ ନେଉଛନ୍ତି 30 ଟଙ୍କା, ପୁଣି ବୋଲିବ ମୋ ପାଇଁ। ଅର୍ଥାତ୍ କ'ଣ ସେଠି କହିଲେ ଯେ ମୁଁ ତ ଚାକିରି କରୁଛି, କିନ୍ତୁ ମୁଁ ସେଇ ଗରିବ ଲୋକମାନଙ୍କଠୁ ବି ବଡ଼ ଭିକାରୀ, ମୁଁ ସେମାନଙ୍କଠୁ ବି ମାରିବି। ତାର ଲକ୍ଷ୍ୟ ହେଉଛି କ'ଣ ନା ମୁଁ ସେଇମାନଙ୍କଠୁ ବି ମାରିବି, ଯେଉଁମାନେ ଗରିବ ଅଛନ୍ତି ସେମାନଙ୍କଠୁ ବି ମୁଁ ମାରିକିରି ମାରିବାର କାପାସିଟି ଅଛି ମୋ ପାଖରେ, ସେ ଟ୍ୟାଲେଣ୍ଟ ଅଛି ମୋ ପାଖରେ, ତେଣୁ ମୋ ପାଇଁ କେତେ? ସେଠୁ ବୋଲେ ନା ଏତିକିରୁ ତ 30 ଟଙ୍କାରୁ କମ୍ ହେବନି। ଦୋକାନୀ କହିବ, ପରିବା ବିକାଳି ବାଲା, ନାଇଁ, 30 ଟଙ୍କାରୁ କମ୍ ହେଲେ ତ ମୋତେ ପୋଷେଇବନି। ନାଇଁ ନାଇଁ, ମୁଁ ଟିଚର ଅଛି, ମୋ ପାଇଁ ତ ପୁଣି କିଛି ହବ ନା। ଅର୍ଥାତ୍ ଏଠି କ'ଣ ନା ମୁଁ ଟିଚର ଅଛି, ମୋତେ ମୁଁ ମାନେ ଟିଚର ଭିକାରୀ ହେଉଛି ମୁଁ। ଯେଉଁମାନେ ଯାଉଛନ୍ତି, ମୁଁ ସମସ୍ତଙ୍କୁ କହୁନି, ପ୍ରାୟତଃ ଏମିତି ଯଦି କହିବେ ମୋ ସାଙ୍ଗ କ୍ଲାସମେଟ୍ ମାନେ ବହୁତ ଯୋଉ ଟିଚରରେ ଅଛନ୍ତି, ଯେଉଁମାନେ କି ବେଟର ଖର୍ଚ୍ଚ କରିଥାନ୍ତି, ବହୁତ ବଢ଼ିଆ ଖର୍ଚ୍ଚ କରୁଛନ୍ତି, ଜଣେ ଟଙ୍କା ପଇସାକୁ ହିସାବ ବି କରନ୍ତିନି। କିନ୍ତୁ କିଛି କିଛି ସର୍ଭିସ ହୋଲ୍ଡର ଅଛନ୍ତି ଯେଉଁମାନଙ୍କ ମନରେ ଥାଏ କି ଟିଚର ମାନେ ନାଇଁ ଏଇ ଟାଇପର। ତେଣୁ ସେମାନେ ସବୁ ଟିଚର ନୁହଁ ସମାନ କି ସବୁ ଗଭର୍ଣ୍ଣମେଣ୍ଟ ହୋଲ୍ଡର ସମାନ ନୁହନ୍ତି। ପ୍ରାୟତଃ ଏମିତି ଯିଏ ଚାକିରି ବି କରୁନି, ସେମାନେ ବି ଦେଖିଥିବେ ଖାଇଲା ବେଳେ ବି, ସେମାନେ ଘରେ ଖାଇଲା ବେଳେ ବି ହିସାବରେ ଖାଇଥାନ୍ତି। ଜୀବନରେ ଲୁଣ ଅଧିକା ପକେଇଦେଲେ ଖର୍ଚ୍ଚ ଅଧିକ ହେଇଯିବ, ତେଣୁ ସେଥିପାଇଁ ଲୁଣ ବି ଅଧିକା ପକେଇବେନି। ଏମିତି ବହୁତ ଗୁଡ଼ିଏ ଲୋକ ଅଛନ୍ତି। ତ ଆଉ ଗୋଟେ ଏକ୍ସପିରିଏନ୍ସ ବି କହୁଛି। ସେଭଳି ସେଇ ଦୋକାନରେ ବସିଥିଲା ବେଳେ ଜଣେ କଲେଜର ଲେକ୍ଚର ଜଣେ ପଳେଇ ଆସିଲେ ଆଉ ଲାଇଫ ବୟ ସାବୁନ ଦୁଇ ତିନିଟା। ତ ଲାଇଫ ବୟ ସାବୁନ ଦେବ, ଲାଇଫ ବୟ ସାବୁନ ଦେଲେ। ଆମେ ଜାଣୁଛୁ ଦୁନିଆର ଟୋଟାଲ ସମସ୍ତେ ଜାଣିଛନ୍ତି କି ଲାଇଫ ବୟ ସାବୁନ କେତେ ଟଙ୍କା ନା ଲାଇଫ ବୟ ସାବୁନର ମୂଲ୍ୟ 10 ଟଙ୍କାର, ଆମେ 10 ଟଙ୍କା, ଆମେ 10 ଟଙ୍କା ସାବୁନରେ। ତାଠୁ ଏବେ କମେଣ୍ଟ ବକ୍ସରେ ପୁଣି ସେଇ ଜିନିଷ କମେଣ୍ଟ କରିକି କହିବେ କି 10 ଟଙ୍କାର କମ୍ ଟଙ୍କାରେ ଆଣିଛି ସାବୁନ, 10 ଟଙ୍କିଆ ସାବୁନଟାକୁ 10 ଟଙ୍କାରେ କମ୍ କିଏ ଆଣିଛି? କେହି ବି ନୁହଁ ବୋଲିବା, ଏ କଥା ତ ସମ୍ଭବ ନୁହଁ। କିନ୍ତୁ ସେ ଜାଗାରେ ବି ଜଣେ ଲେକ୍ଚର ଆସିକିରି କହୁଛନ୍ତି କି ମୋ ପାଇଁ କେତେ ଟଙ୍କା, ମୋ ପାଇଁ କେତେ? ତ ସେ ଜାଗାରେ ଜଣେ ମୁଣ୍ଡ ହିଁ ପିଟି ଦେବ, ଆଉ କିଛି ନା, ମୁଣ୍ଡ ପିଟି ଦେବ କାନ୍ଥରେ, କ'ଣଟା କରିବ ସେ ଜାଗାରେ? ଆରେ 10 ଟଙ୍କାର ସାବୁନକୁ ଯଦି ବି ସେଥିରେ କରିତେ 20 ପଇସା, 10 ପଇସା, 20 ପଇସା, 25 ପଇସା, ମୁଁ ଜାଣିବାରେ ସେତିକି ହିଁ ଲାଭ ମିଳେ ସେଥିରେ। ଗୋଟେ ବିସ୍କୁଟ 10 ଟଙ୍କିଆ ପ୍ୟାକେଟରୁ 20 ପଇସା, 25 ପଇସା ଲାଭ ମିଳେ। ଯଦି ସେଇ ଦୋକାନୀ ପାଖରୁ ଆମେ ଯଦି କହିବା କି ମୁଁ ଦେବି କେତେ, ତ ସେଠି ଦୋକାନୀ ଆଉ କ'ଣ କହିବ? ସେଠି ଏଠି କ'ଣ ପ୍ରମାଣ ମିଳୁଛି ସେମାନେ? ତ ଆମେ ମୋ କହିବାର ଅର୍ଥ, ଆମେ ବିଜନେସରେ ଯଦି ବି ସେଇଭଳିଆ କୌଣସି ଜାଗାକୁ ବି ଆମେ ବିଜନେସ୍ କରିବା ପୂର୍ବରୁ ଯଦି ଠିକ୍ ଭାବରେ ଦେଖିବା ଆଉ ଠିକ୍ ଭାବରେ ସେ ଫିଲ୍ଡକୁ ଦେଖିକିରି ଆମେ ଇନଭେଷ୍ଟ କରିବା, ତେବେ ସେଥିରେ ବହୁତ ବଢ଼ିଆ ଲାଭ ମିଳିପାରିବ। କିନ୍ତୁ ଆମେ ଯଦି ସେଇ କୃପଣ ଯେଉଁ ସର୍ଭିସ ହୋଲ୍ଡର ମାନଙ୍କୁ ନେଇ ଯିବା, ତ ସେମାନେ କ'ଣ ଭାବେ? ଖାଲି ଲାଭ ହିଁ ପାଇବି, ମୁଁ କେବଳ ଲାଭ ହିଁ ପାଇବି। ସେଇଥିପାଇଁ ତ ଆଜି ଟିଚର ଟିଚର ହେଇକି ରହିଯାଉଛି, ଯେ ସର୍ଭିସ ହୋଲ୍ଡର ସର୍ଭିସ ହୋଲ୍ଡର ହେଇକି ସେତିକି ଟଙ୍କାରେ ଆଜି କରୋଡ଼ପତି ସେମାନେ ହେଇପାରୁନାହାନ୍ତି। କୋଉମାନେ ହେଉଛନ୍ତି? ବିଜନେସମ୍ୟାନ ମାନେ। କିନ୍ତୁ ସେମାନଙ୍କ ପାଖରେ ଟଙ୍କା ଥାଇକି ମୋର ତ ହେଇଗଲା, ଆଉ ମୋର କ'ଣ ଦରକାର? 30,000 ମୁଁ ପାଇଗଲି ମାସକୁ, 40,000 ମୁଁ ପାଇଗଲି ମାସକୁ, ମୋର ଆଉ କିଛି ଆବଶ୍ୟକତା ନାହିଁ ନା। ତ ସେଇମାନଙ୍କୁ ମୁଁ ଗୋଟେ ଜିନିଷ କହୁଛି, ତ ଇଏ ହେଉଛି ପାର୍ଟ ଟାଇମ୍ ଜବ୍। ବିଜନେସ୍ ହେଉଛି ଅନଲାଇନ୍ ମାର୍କେଟିଂ କରିବା, ଅନଲାଇନ୍ ବିଜନେସ୍ କରିବା, ସେ ହେଉଛି ପାର୍ଟ ଟାଇମ୍ ଜବ୍। ବାସ୍ ଦିନକୁ 10-15 ମିନିଟ୍ କି ଅଧା ଘଣ୍ଟା ଘଣ୍ଟାଟେ ଦେଇକରି ବହୁତ ବଢ଼ିଆ ଇନକମ୍ କରିପାରିବ। ତ ସେଥିଲାଗି ଅଧିକ ସମୟ ଆମକୁ ଆବଶ୍ୟକତା ପଡ଼ୁନି। କିନ୍ତୁ ଆମେ କେବଳ ଟିଚରରେ ରହିଗଲେ ଆବଶ୍ୟକ ନାହିଁ, ଆମକୁ ଅପଗ୍ରେଡ୍ କରିବାର ହେବ, ସମୟ ଅନୁସାରେ ଆମକୁ ଅପଗ୍ରେଡ୍ କରିବାର ଅଛି। ଆଉ ସେଇ ଅନୁସାରେ ଯଦି ଅପଗ୍ରେଡ୍ ହେଇଗଲେ ଆମେ, ତ ନିଶ୍ଚିତ ଦିନ ଆସିବ ଆମ ନିଜକୁ ବି ଆମେ ଚିହ୍ନି ପାରିବାନି, ସମାଜ ତ ଦୂରର କଥା। ତ ସମସ୍ତେ କହିବେ, ୱାହ, କ'ଣ କଲା ଇଏ, ତ କୋଉ ସ୍ଥାନ ଜାଗାରୁ ଯାଇକରି କୋଉ ଜାଗାରେ ପହଞ୍ଚିଗଲା। ତେଣୁ ସେଥିପାଇଁ ଆମ ମାଇଣ୍ଡକୁ ପରିବର୍ତ୍ତନ କରିବା। ଇଏ ନୁହଁ କି ଆମ ମାଇଣ୍ଡକୁ କ'ଣ ନା ମୁଁ କେତେ ଟଙ୍କା ଦେବି, ମୁଁ କେତେ ଟଙ୍କା ଦେବି, ମୋ ପାଇଁ କେତେ ଟଙ୍କା, 10 ଟଙ୍କା ଦେ। ତ ସେଇ ମାତ୍ର ପ୍ରମାଣଟା ମିଳିଯାଏ। ଏଇ ଟାଇପ୍ର ଏଇଠି ଟିଚର ଏଇ ଟାଇପ୍ର କି ଏଇ ଟାଇପ୍ର ସର୍ଭିସ ହୋଲ୍ଡର ବାଲା ଇଏ ଏତେ ଘଟିଆ ବି ଅଛନ୍ତି, ଆଉ କ'ଣଟା କୁହାଯାଇପାର। ଠିକ୍ ଅଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ ୱେଟ୍ କରିଥିବେ। ସେଥି ପର୍ଯ୍ୟନ୍ତ ବାଏ ବାଏ।